ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 31, 2026 ମସିହା, ଶନିବାର। ଦର୍ଶକ ବନ୍ଧୁ, ଆଜି ଗୋଟେ ଘାଣ୍ଟ ପ୍ରସ୍ତୁତି କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବନ୍ଧାକୋବି କାଟି ନେଇଛି, ସେଥିରେ ବୋଇତାଳୁ କିଛି ଦେଇଛି, ଆଳୁ ଦେଇଛି, ଗ୍ରୀନ୍ ମଟର ଦେଖନ୍ତୁ ଛଡ଼େଇକି ପାଣିରେ ଭିଜେଇ ନେଇଛି। ଏପଟେ ନଡ଼ିଆ ନେଇଛି, ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ନେଇଛି, ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଆଜି ଆମେ ଘାଣ୍ଟ ପ୍ରସ୍ତୁତି କରିବା। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଘାଣ୍ଟକୁ ପ୍ରସ୍ତୁତି କରିବା ପାଇଁ ଆଗକୁ ଆମେ ବଢ଼ିବା। ବନ୍ଧାକୋବି, ଆଳୁ, ବୋଇତାଳୁ, ଗ୍ରୀନ୍ ମଟର ଘାଣ୍ଟ ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ବସେଇଦେଲି। ଦେଖନ୍ତୁ ସାଙ୍ଗ, ଗରମ ହେବା ପାଇଁ ମିନିମମ୍ ଗୋଟେ ମିନିଟ୍ ଆମେ ଛାଡ଼ିଦେବା। ଫ୍ରାଇଂ ପ୍ୟାନ୍ଟା, କଢ଼େଇଟା ଗରମ ହେଇଯିବ। ପୂର୍ବରୁ କଟା ହେଇଥିବା ବନ୍ଧାକୋବି, ଆଳୁ ଆଉ ବୋଇତାଳୁକୁ ବର୍ତ୍ତମାନ ମୁଁ ପଣି ନେଲି। ମୁଁ ଗ୍ରୀନ୍ ମଟରକୁ ପଣି ନେଲି। ଯେଉଁ ମୁଁ ରଖିଥିଲି ଛୋଟ ଛୋଟ ଖଣ୍ଡ କରିକି, ତାକୁ ମଧ୍ୟ ପକେଇ ନେଲି। ଲିମାର ହଳଦୀ ଗୁଣ୍ଡ ବର୍ତ୍ତମାନ ଗୋଟେ ଚାମଚ ମୁଁ ପକେଇ ନେଲି। ଆଶୀର୍ବାଦ ଲୁଣ ଗୋଟେ ଚାମଚ ମୁଁ ପକେଇ ନେଲି। ହଳଦୀ ପକେଇକି ଭଲ ଭାବରେ ମିକ୍ସଅପ୍ କରେଇ ନେଲି। ଏବେ ଆସନ୍ତୁ ଥାଳିଟିଏ ଦେଇ ଢାଙ୍କୁଣି ଦେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟିଏ ଦେଇଦେଲେ ତା ଭିତରେ ସମସ୍ତ ପରିବା ଗୁଡ଼ିକ ସିଝିଯିବ। ଆସନ୍ତୁ ଢାଙ୍କଣା କାଢ଼ି ଟିକେ ଦେଖି ନବା କେତେ ପର୍ଯ୍ୟନ୍ତ ବନ୍ଧାକୋବି, ଆଳୁ, ବୋଇତାଳୁ, ଗ୍ରୀନ୍ ମଟର ସିଝିଛି। ମାରି ଏକଡ଼ ସେକଡ଼ ଆମେ କରିନେଲୁ। ବର୍ତ୍ତମାନ ଆହୁରି ସିଝିବା ଦରକାର ପରିବା, ଏଥିପାଇଁ ଆମେ ଢାଙ୍କଣାଟି ପୂର୍ବ ପରି ଦେଇନବା। 6 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଦ୍ୱିତୀୟ ଥର ଢାଙ୍କଣାଟି ଦେଇଦେଲୁ, ଯାହାଦ୍ୱାରା କି ପରିବା ଗୁଡ଼ିକ ତା ଭିତରେ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଢାଙ୍କଣା କାଢ଼ି ଦେଖିଲୁ, ଦେଖିବା କ'ଣ ହେଇଛି। ଆଳୁ, ବନ୍ଧାକୋବି, ଗ୍ରୀନ୍ ମଟର, ବୋଇତାଳୁ ସିଝିଛି କି ନାହିଁ ଖୁସୁଣି ଦ୍ୱାରା ଟିକେ ଏକଡ଼ ସେକଡ଼ କରିନେବା। ହେଇଗଲାଣି ପ୍ରାୟତଃ, ହଁ, ସିଝି ଯାଇଛି। ଏବେ ଆସନ୍ତୁ ଆଉ ଗୋଟେ ପାତ୍ରକୁ ବାହାର କରିନେବା, ଆକୁ ଗୋଟେ ବଘାରି ନେବା। କୋବି, ଆଳୁ, ନଡ଼ିଆ, ଗ୍ରୀନ୍ ମଟର, ବୋଇତାଳୁ ଭଲ ଭାବରେ ସିଝି ଯାଇଛି, ତେଣୁ ତାକୁ ଗୋଟେ ଥାଳିକି ଆମେ ବାହାର କରି ଆଣିବା। ମସଲାରେ ତାକୁ ବଘାରି ନେବା। ଏଥିପାଇଁ ଗ୍ୟାସ୍ ଅନ୍ କରିନେଲୁ, ଫ୍ରାଇଂ ପ୍ୟାନ୍ଟାକୁ ବସେଇ ନେଲୁ। ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ଗରମ ହେଇଗଲା। ଏଥିପାଇଁ ନେଇନେଲେ ଆମେ ସୁପର ସର୍ବୋତ୍ତମ ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍ ପାଖାପାଖି 50 ml। ଗରମ ହେଇଯିବା ପରେ ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ପକେଇ ନେଲୁ। ରୁ 10 ଗ୍ରାମ ପରିମାଣର ଭାରତ ମସଲାର ପଞ୍ଚ ଫୁଟଣ ପକେଇ ନେଲୁ। କାଟି ରଖିଥିବା ପିଆଜକୁ ପକେଇ ନେଲୁ। ଆସନ୍ତୁ ଏବେ ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଚାମଚ ରସୁଣ ପେଷ୍ଟ ଆମେ ବର୍ତ୍ତମାନ ପକେଇ ନେଲୁ। ଚାମଚ ଅଦା ପେଷ୍ଟ ବର୍ତ୍ତମାନ ଆମେ ପକେଇ ନେଲୁ। ସବୁ ମସଲାକୁ ଭଲ ଭାବରେ କଷି ନେଲୁ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ, ଅଦା ପେଷ୍ଟ, ରସୁଣ ପେଷ୍ଟକୁ ଭଲ ଭାବରେ ଆମେ କଷି ନେଲୁ। କାଟି ରଖିଥିବା ଟମାଟୋଟାକୁ ବର୍ତ୍ତମାନ ଆମେ ପକେଇ ନେଲୁ। ସବୁ ମସଲାକୁ ଭଲ ଭାବରେ ଆମେ କଷି ନେଲୁ। ଚାମଚେ ଆମେ ଆଶୀର୍ବାଦ ଲୁଣ ପକେଇ ନେଲୁ। ଚାମଚେ ଆମେ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲୁ। ଏବେ ଆସନ୍ତୁ ସବୁକୁ ଭଲ ଭାବରେ ଆମେ ଖୁସୁଣି ଦ୍ୱାରା ମିଶାଇ ନେବା। ଚାମଚେ ଏଭରେଷ୍ଟର ତୀଖା ଲାଲ ପାଉଡର ବର୍ତ୍ତମାନ ଆମେ ମିଶାଇ ନେଲୁ। ମସଲାକୁ ଭଲ ଭାବରେ ଆମେ କଷି ନେଲୁ। ଏବେ ମସଲାକୁ ଟିକେ ଭଲ ଭାବରେ ଅଧିକ କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେବା। ଅଧ କପ୍ ପାଣି ଆମେ ନେଇନେଲୁ। ବର୍ତ୍ତମାନ ଗ୍ୟାସର ଫ୍ଲେମକୁ ଅଧିକା କରିଦେଲୁ। ସବୁ ମସଲା ଭଲ ଭାବରେ କଷିଯିବ। ଟିକେ ଅପେକ୍ଷା କରିବା, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆଉ ଥରେ କଷି ନେବା। ଭଲ ଭାବରେ କଷି ନେଲୁ। ଏବେ ଆସନ୍ତୁ ପୂର୍ବରୁ ଆମେ ସିଝେଇ ନେଇଥିବା ବନ୍ଧାକୋବି, ଆଳୁ, ଗ୍ରୀନ୍ ମଟର, ନଡ଼ିଆ ସବୁକୁ ପକେଇ ନେବା। ଭଲ ଭାବରେ କଷିଯିବା ପରେ ବର୍ତ୍ତମାନ ମୁଁ ବନ୍ଧାକୋବିକୁ ଢାଳି ନେଲି। ଦେଖନ୍ତୁ, ସେଥିରେ ନଡ଼ିଆ ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି, ଆଳୁ ପଡ଼ିଛି, ବୋଇତାଳୁ ପଡ଼ିଛି। ତେଣୁ ଗୋଟେ ଜବରଦସ୍ତ ଘାଣ୍ଟ ପ୍ରସ୍ତୁତି ହେବ। ଏଥିପାଇଁ ଆସନ୍ତୁ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଆସନ୍ତୁ, ଭଲ ଭାବରେ ଗୋଳେଇ ନେଇ ସାରିଲେ ଆମେ ଘାଣ୍ଟ ପ୍ରସ୍ତୁତି ପାଇଁ ଢାଙ୍କଣାଟିଏ ଦେଇଦେବା 3ରୁ 4 ମିନିଟ୍ ଆଉ ଥରେ। ଆମେ ଢାଙ୍କଣା ଦେଇଦେଲୁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, ଘାଣ୍ଟ ଜବରଦସ୍ତ ଭାବରେ ପ୍ରସ୍ତୁତି ହେଇଯିବ। ଘାଣ୍ଟର ଢାଙ୍କୁଣା କାଢ଼ିକି ଆମେ ଦେଖିଲେ ଘାଣ୍ଟ ବର୍ତ୍ତମାନ ସିଝି ନାହିଁ। ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କି ନେବା। ପରେ ଘାଣ୍ଟକୁ ଢାଙ୍କି ନେଲୁ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଧାକୋବି, ଆଳୁ, ବୋଇତାଳୁ, ଗ୍ରୀନ୍ ମଟର, ନଡ଼ିଆ ପଡ଼ିକି ବନା ହେଉଥିବା ଘାଣ୍ଟର ଢାଙ୍କୁଣୀ ଆମେ ଖୋଲି ନେଲୁ। ଆଉ ଆମେ ଢାଙ୍କୁଣୀ ଦବା ନାହିଁ। ଫାଇନାଲ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ ଘାଣ୍ଟ ରେସିପିର। ଏମିତି ତାକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଆଞ୍ଚ ଆମେ କରିଦେଇଛୁ। ବର୍ତ୍ତମାନ ଆଞ୍ଚ ମିଡ଼ିୟମ୍ କରିଦେଇଛୁ, ସେ ଟିକେ ହାଲକା ଫୁଟିଯିବ। ଏବେ ଆମେ ଅପେକ୍ଷା କରି ରଖିବା 3ରୁ 4 ମିନିଟ୍। କିନ୍ତୁ ସାଙ୍ଗ, ବର୍ତ୍ତମାନ ଘାଣ୍ଟ ରେସିପି ଜବରଦସ୍ତ ଭାବରେ ପ୍ରସ୍ତୁତି ହେଇଗଲା। ଯଦି ଏମିତିକା ଘାଣ୍ଟ ଆପଣ ଖାଇବା ପାଇଁ ଚାହୁଁଛନ୍ତି, ନଡ଼ିଆ ପଡ଼ିକି, ଗ୍ରୀନ୍ ମଟର, ଆଳୁ, ବୋଇତାଳୁ, ବନ୍ଧାକୋବି ପଡ଼ିକି ଘାଣ୍ଟ ଗୋଟେ ପ୍ରସ୍ତୁତ ହେଇଯାଇଛି। ମଧ୍ୟାହ୍ନ ଭୋଜନରେ ଆପଣଙ୍କୁ ଜବରଦସ୍ତ ଟ୍ରେଣ୍ଡିଂ ନେବ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ।
ତାହେଲେ ଆଉ କାହିଁକି ବ୍ୟସ୍ତ ରହୁଛନ୍ତି ଦର୍ଶକ ବନ୍ଧୁ? ଏମିତିକା ଜବରଦସ୍ତ ଟେଷ୍ଟି ସ୍ୱାଦିଷ୍ଟ ଖାଦ୍ୟ ଆପଣ ନିଜେ ପ୍ରସ୍ତୁତ କରି ଖାଆନ୍ତୁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।